ପ୍ଲିଜ୍ ବୋଉ, ମୋତେ କ୍ଷମା କରିଦେବୁ। ତୋର ମୋ ପ୍ରତି ଥିବା ଆଶାକୁ ମୁଁ ପୂରା କରିପାରିଲି ନାହିଁ। ତୁ ମୋତେ ଜନ୍ମ ଦେଇଥିବାରୁ ତୋତେ ଧନ୍ୟବାଦ। ପ୍ଲିଜ୍ ମୋ ପାଇଁ ତୁ ମନ ଦୁଃଖ କରିବୁନୁ। ତୁ କାନ୍ଦିଲେ ମୋତେ ଭଲ ଲାଗିବ ନାହିଁ, ମୋ ଆତ୍ମାକୁ ଶାନ୍ତି ମିଳିବ ନାହିଁ। ସିଧୁର ଠିକ୍ ଭାବରେ ଯତ୍ନ ନେବୁ, ବାବାଙ୍କର ବି ଭଲରେ ଯତ୍ନ ନେବୁ, ଜେଜେ ଓ ମାଆର ବି ଯତ୍ନ ନେବୁ, ସମସ୍ତଙ୍କୁ ଭଲରେ ରଖିବୁ। ମୁଁ ନାହିଁ ବୋଲି ମନ ଜମାରୁ ବି ଦୁଃଖ କରିବୁ ନାହିଁ। ମୁଁ ତୋର ପାଖେ ପାଖେ ସବୁବେଳେ ରହିବି। ତୁ ମୋତେ ଦେଖିପାରିବୁନୁ ସତ, କିନ୍ତୁ ମୋତେ ତୁ ଅନୁଭବ କରିପାରିବୁ। ଏ ଜନ୍ମରେ ସିନା ମୁଁ ତୋର ଋଣ ଶୁଝିପାରିଲିନି, ହେଲେ ଆର ଜନ୍ମରେ ତୋ କୋଳରେ ମୁଁ ଜନ୍ମ ନେବି। ମୋର ମୁଁ କେଉଁ କାରଣ ପାଇଁ ମରୁଛି କହିପାରୁନି ବୋଉ। ହେଲେ ଏଇ ଆଦିତ୍ୟ କଲେଜର କୌଣସି ଦୋଷ ନାହିଁ, ସବୁ ଭୁଲ ମୋର। ପ୍ଲିଜ୍ ଏ କଲେଜ ନାଁରେ କୌଣସି ଇସ୍ୟୁ କରିବେ ନାହିଁ କି କେସ୍ କରିବେ ନାହିଁ। ଏହାଦ୍ୱାରା ଏଠାରେ ରହି ପାଠ ପଢ଼ୁଥିବା ମୋର ସାଙ୍ଗ ଏବଂ ଭାଇମାନଙ୍କର କ୍ୟାରିୟର ନଷ୍ଟ ହୋଇଯିବ। ସେମାନେ ଯେଉଁ ଏମ୍ ନେଇ ଆସିଛନ୍ତି ତାହା ପୂରଣ କରିପାରିବେ ନାହିଁ। ବୋଉ, ପ୍ଲିଜ୍ ସିଧୁକୁ ପାଠ ପଢ଼ାଇ ତାର ଯେଉଁଟା ୱିଶ୍ ଅଳି ତାକୁ ପୂରା କରିବୁ। ମୋର ପରିବାରକୁ ଭଲରେ ରଖିବୁ, ତୁ ବି ଭଲରେ ରହିବୁ। ବାଏ ନନା, ପୂଜା ଅପା, ଜୁଲି ଅପା, ମୁନା ଭାଇ। ଇତି ତୋର ବାଦୁ। ଶେଷରେ ସୂର୍ଯ୍ୟ ଲେଖିଛନ୍ତି, "I love you mama, I am come back." ସେ ଏହା ମଧ୍ୟ ଲେଖିଛନ୍ତି, ସୁଧାଂଶୁ, ଆଦର୍ଶ, ତମେ ମୋର ସାଙ୍ଗ ନଥିଲ, ମୋ ପାଇଁ ଭାଇ ଥିଲ, ତୁମର ଯତ୍ନ ନେଉଥିବ। ଦର୍ଶକ ବନ୍ଧୁ, ଏ ଥିଲା ଗଙ୍ଗପଡ଼ାରେ ଏକ ଘରୋଇ କଲେଜରେ ମୃତ ଛାତ୍ର ସୂର୍ଯ୍ୟପ୍ରକାଶ ପଲାଇଙ୍କ ସୁଇସାଇଡ୍ ନୋଟ୍। ମୃତ୍ୟୁ ପୂର୍ବରୁ ଅକୁହା କଥା ଲେଖି ଜୀବନ ହାରି ଦେଇଛନ୍ତି ସୂର୍ଯ୍ୟପ୍ରକାଶ। 410 ନମ୍ବର ରୁମ୍ରୁ ସୁଇସାଇଡ୍ ନୋଟ୍କୁ ଜବତ କରିଛି ପୋଲିସ। ସୁଇସାଇଡ୍ ନୋଟ୍ ଜବତ ପରେ ବଢ଼ିଛି ପୋଲିସର ସନ୍ଦେହ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ହୃଷିକେଶ ସାହୁଙ୍କ ସହ ସରୋଜ ରାଉତଙ୍କ ରିପୋର୍ଟ, ମହାଭାରତ ଲାଇଭ୍।